ଶେଷ ରଜରେ ଭଉଣୀକି ହାଣିଲା ଭାଇ। ଘଟିଲା ଅତି ଭୟଙ୍କର ଘଟଣା। ଏମିତି ଭୟଙ୍କର ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚିନ୍ତାମଣିପୁର ଗାଁରେ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ ରହୁଥିଲେ। ପରିବାର କହିଲେ ଲକ୍ଷ୍ମୀପ୍ରିୟା, ପୁଅ ରବୀନ୍ଦ୍ର ଆଉ ଝିଅ ବେବିନା। ଲକ୍ଷ୍ମୀପ୍ରିୟା ସ୍ୱାମୀକୁ ହରେଇ ପରିବାରକୁ ବହୁତ କଷ୍ଟରେ ଚଲାନ୍ତି। ଏମିତିକି ପୁଅ ରବୀନ୍ଦ୍ର ଘରକୁ ଟଙ୍କାଟେ ବି ଦିଏ ନାହିଁ। ଯାହା ବି ପଇସା ପତ୍ର ଇନକମ୍ କରେ ରବୀନ୍ଦ୍ର ସବୁ ପଇସାରେ ମଦ ପିଇ ଦିଏ। ମା କଥାକୁ ଜମା ଶୁଣେ ନାହିଁ ରବୀନ୍ଦ୍ର। ମା ଭଲର ମନ୍ଦରେ ଯାହା କହିଲେ ଜମା ବି ଶୁଣେ ନାହିଁ। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ବି ଜାଣିନଥିଲେ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ, ଯାହାକି ମଦ ପିଇକି ଭଉଣୀକି ଗୋଡ଼େଇ ଗୋଡ଼େଇ ହାଣିବ ରବୀନ୍ଦ୍ର। ରଜ ପାଇଁ ଝିଅ ପାଇଁ ଗୋଟେ ଡ୍ରେସ୍ କିଣିବ ବୋଲି ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ 1000 ଟଙ୍କା ଟ୍ରଙ୍କ ତଳେ ରଖିଥିଲେ। ଏହି ଘଟଣାକୁ ଜାଣିଥିଲା ରବୀନ୍ଦ୍ର। ମନେ ମନେ ଭାବିଲା, ମା 1000 ଟଙ୍କା ରଖିଛି ଭଉଣୀ ବେବିନାର ଡ୍ରେସ୍ କିଣିବ ବୋଲି, ସେଇ ପଇସାକୁ ନେଇ ରଜରେ ଟିକେ ମଦ ପିଇକି ବୁଲିବି। ଏଇ କଥାକୁ ମନେ ମନେ ଭାବିଥିଲା ରବୀନ୍ଦ୍ର। ସତକୁ ସତ ଯାଇ ମାଆର ଟ୍ରଙ୍କ ତଳୁ 1000 ଟଙ୍କା ନେଇ ସାଙ୍ଗମାନଙ୍କ ସହିତ ଯାଇଥିଲା ହାରି ମଦ ପିଇବା ପାଇଁ। ପେଟରେ ପେଟେ ମଦ ପିଇ ଦେଇକି ଘରକୁ ଆସିଥାଏ। ମା ଲକ୍ଷ୍ମୀପ୍ରିୟା ବହୁତ ପଇସା ଖୋଜନ୍ତି କୁଆଡ଼େ ଗଲା ବୋଲି। ଝିଅ ବେବିନାକୁ ମଧ୍ୟ ପଚାରନ୍ତି, ତୋ ପାଇଁ ମୁଁ ଡ୍ରେସ୍ କିଣିବା ପାଇଁ ପଇସା ରଖିଥିଲି ଟ୍ରଙ୍କ ତଳେ, କୁଆଡ଼େ ଗଲା ବୋଲି। ଝିଅ ବେବିନା କହେ, ମୁଁ ଜାଣିନାହିଁ। ଲକ୍ଷ୍ମୀପ୍ରିୟା ବହୁତ ଖୋଜନ୍ତି। ମନେ ମନେ ଭାବନ୍ତି, ସ୍ୱାମୀ ନାହାନ୍ତି ବୋଲି ମୁଁ ଝିଅ ପାଇଁ ଖଣ୍ଡେ ଡ୍ରେସ୍ କିଣିପାରୁନାହିଁ। 1000 ଟଙ୍କା ରଖିଥିଲି ଏ ବର୍ଷ ଝିଅ ପାଇଁ ଖଣ୍ଡେ ଡ୍ରେସ୍ କିଣିବି ବୋଲି, ହେଲେ ସେ 1000 ଟଙ୍କାଟା କେଉଁଠି ଥୋଇଲି? ଏଇ କଥାକୁ ବହୁତ ଖୋଜନ୍ତି ମା ଲକ୍ଷ୍ମୀପ୍ରିୟା, ହେଲେ ପାଆନ୍ତି ନାହିଁ। କିଛି ସମୟ ପରେ ରବୀନ୍ଦ୍ର ଆସି ଘରେ ପହଞ୍ଚିଲା। ସଙ୍ଗେ ସଙ୍ଗେ ମା ଲକ୍ଷ୍ମୀପ୍ରିୟା ପଚାରିଲେ, ଆରେ ରବୀନ୍ଦ୍ର, 1000 ଟଙ୍କା ଟ୍ରଙ୍କ ତଳେ ରଖିଥିଲି, ତୁ ନେଇଛୁ କି? ରବୀନ୍ଦ୍ର କହିଲା, ନା ମା, ମୁଁ ନେଇନାହିଁ। ସେତେବେଳକୁ ରବୀନ୍ଦ୍ର ମଧ୍ୟ ନିଶାରେ ଥାଏ। ଲକ୍ଷ୍ମୀପ୍ରିୟା କହିଲେ, ତୁ କ'ଣ ମଦ ପିଇକି ଘରକୁ ଆଇଛୁ ନା କ'ଣ? ରବୀନ୍ଦ୍ର କହିଲା, ନା ବୋଉ, ମୁଁ ମଦ ପିଇ ନାହିଁ, ସାଙ୍ଗମାନଙ୍କ ସହିତ ଟିକେ ନାକୁ ଏମିତି ପିଇ ଦେଇଥିଲି। ଏଇ କଥା କହି ରବୀନ୍ଦ୍ର ଘର ଭିତରକୁ ଚାଲିଗଲା। ମନେ ମନେ ଲକ୍ଷ୍ମୀପ୍ରିୟା ଭାବନ୍ତି, ପୁଅଟାକୁ ଯେତେ ବୁଝେଇଲେ ବୁଝୁନାହିଁ। ଭଉଣୀର ଖଣ୍ଡେ ଡ୍ରେସ୍ କିଣିବା ପାଇଁ ପଇସା ନାହିଁ, କିନ୍ତୁ ଭାଇ ଏପଟେ ମଦ ପିଇକି ବୁଲୁଛି। ଏଇ କଥାକୁ କହି ବହୁତ ମନ ଦୁଃଖରେ ଲକ୍ଷ୍ମୀପ୍ରିୟା ବହୁତ ଆଡ଼େ ଖୋଜାଖୋଜି କରନ୍ତି। ସବୁ ଘଟଣାକୁ ଦେଖିଥିଲା ବେବିନା। କାଳେ ଭାଇ ବାଡ଼େଇବ ବୋଲି ବୋଉକୁ କିଛି କହୁନଥାଏ ଭୟରେ। ଯେତେବେଳେ ଭାଇ ମଦ ପିଇକି ଆସିଥିଲା, ମନେ ମନେ ଭାବିଲା, ଭାଇ ତ ମଦ ପିଇ ଦେଇଛି, ତାର କିଛି କଥା ମନେ ପଡ଼ିବ ନାହିଁ। ବୋଉକୁ ଯାଇ କହିଲା, ବୋଉ, ତୁ ଯେଉଁ 1000 ଟଙ୍କା ଟ୍ରଙ୍କ ତଳେ ରଖିଥିଲୁ, ଭାଇ ସେଇ ପଇସାକୁ ନେଇ ମଦ ପିଇ ଦେଇ ଆସିଛି। ଏଇ କଥାକୁ ଶୁଣିକି ଲକ୍ଷ୍ମୀପ୍ରିୟା ରାଗିଗଲେ। ମନେ ମନେ ଭାବିଲେ, ମୁଁ ମଧ୍ୟ ସେଇ କଥାକୁ ସନ୍ଦେହ କରୁଥିଲି, ଇଏ ପଇସା ପାଇଲା କେଉଁଠୁ, ତାପରେ ଆକୁ କିଏ ଏମିତି ମାଗଣା ମଦ ଦେଇଦେବ ପିଇବା ପାଇଁ। ଏଇ କଥାକୁ ଭାବିକି ଲକ୍ଷ୍ମୀପ୍ରିୟା ଯାଇ ପୁଅ ଗାଲକୁ ଢୋକିନି ଜାବଡ଼ା ପକେଇଲେ। କହିଲେ, ତୁ ଅଲକ୍ଷଣାଟେ, ଭଉଣୀର ରଜ ପାଇଁ ଖଣ୍ଡେ ଡ୍ରେସ୍ ତ କିଣିନାହୁଁ, ଓଲଟି ମୁଁ ସେଇ 1000 ଟଙ୍କା ରଖିଥିଲି, ସେଇ ପଇସାକୁ ନେଇକି ତୁ କେମିତି ମଦ ପିଇଦେଲୁ? ତୁ କେମିତିକା ଭାଇରେ, ତୋ ମୁହଁକୁ ଟିକେ ଲାଜ ନାହିଁ, ତୁ ମରିଯିବାଟା ଭଲ। ଏଇ କଥା କହି ଲକ୍ଷ୍ମୀପ୍ରିୟା ବହୁତ ଗାଳି ଦେଲେ। ସବୁ କଥାକୁ ରବୀନ୍ଦ୍ର ମୁଣ୍ଡ ବାତିକି ସହୁଥାଏ। ବହୁତ ବକାବକି କଲା ପରେ ଲକ୍ଷ୍ମୀପ୍ରିୟା ରାଗରେ ଘର ଛାଡ଼ିକି କୁଆଡ଼େ ପଳେଇଲେ। ସେତିକି ବେଳେ ଘଟିଲା ଭୟଙ୍କର ଦୁର୍ଘଟଣା। ରବୀନ୍ଦ୍ର ପଚାରିଲା, ବୋଉକୁ କହିଲା କିଏ ସେ ପଇସା କଥା? ବେବିନା ମନା କଲା, ମୁଁ ଜମା ବି ବୋଉକୁ ପଇସା କଥା କହିନାହିଁ। ଏମିତି କିଛି ସମୟ ପରେ ରବୀନ୍ଦ୍ର ପୁରା ରାଗିଗଲା। କହିଲା, ତୁ ତ ଦେଖିଥିଲୁ ମୁଁ 1000 ଟଙ୍କା ନେଲା ବେଳେ, ତୁ ହିଁ କହିଛୁ ବୋଉକୁ, ସତ କଥା କହ, ନହେଲେ ବୋଉ ତ ମୋତେ ଆସୁ ଆସୁକା ପଚାରିଥାନ୍ତା। କିଛି ସମୟ ପରେ ଭଉଣୀ ବେବିନା ମଧ୍ୟ କହିଲା, ହଁ, ମୁଁ 1000 ଟଙ୍କା ତୁ ନେଇଛୁ ବୋଲି କହିଲି। ବୋଉ ତ ମୋ ପାଇଁ 1000 ଟଙ୍କା ରଖିଥିଲା ଡ୍ରେସ୍ କିଣିବା ପାଇଁ, ତୁ କ'ଣ ପାଇଁ ସେ ପଇସାକୁ ମଦ ପିଇବାକୁ ନେଇଗଲୁ? ମୋ ପାଇଁ ଆଜି ପର୍ଯ୍ୟନ୍ତ ହେଲାଣି ଖଣ୍ଡେ ବି ତୁ ଡ୍ରେସ୍ କିଣି ନାହୁଁ, ଓଲଟି ବୋଉ ମୋ ପାଇଁ ପଇସା ରଖିଥିଲା, ତୁ ତାକୁ ବି ନେଇଗଲୁ। ରବୀନ୍ଦ୍ର କହିଲା, ହଁ, କ'ଣ ହେଇଗଲା ସେଇଠୁ? ତୋର ଯେମିତି ଅଧିକାର ଅଛି ସେ ପଇସାରେ ମୋର ମଧ୍ୟ ଅଧିକାର ଅଛି। ମୁଁ 1000 ଟଙ୍କା ନେଇଗଲି, ମଦ ପିଇଦେଲି, ସେଠୁ କ'ଣ ହେଇଗଲା? ଏଇ କଥାକୁ ଶୁଣିକି ବେବିନାକୁ ବହୁତ ରାଗ ଲାଗିଲା। ବେବିନା ମଧ୍ୟ ବହୁତ ଚିଡ଼ି ଚିଡ଼ି ହେଇଗଲା। ଲାଷ୍ଟକୁ ରାଗରେ ଯାଇ ଭାଇର ଗାଲକୁ ଢୋକିନେ ଜାବଡ଼ା ପକେଇଦେଲା। ରବୀନ୍ଦ୍ର ମଦ ନିଶାରେ ଥିଲା, ଆଗ ପଛ କିଛି ବିଚାରି କରିଲା ନାହିଁ। ରଜ ଭଳି ପବିତ୍ର ଦିନରେ ଭଉଣୀ ଉପରକୁ ହାତ ଉଠେଇବ ବୋଲି ବେବିନା କେବେ ଭାବିନଥିଲା। ରବୀନ୍ଦ୍ର ସଙ୍ଗେ ସଙ୍ଗେ କାଠ ଫାଳିଆଟିଏ ଆଣିକି ଭଉଣୀର ମୁଣ୍ଡକୁ ଢୋକିନେ ପକେଇଦେଲା, ଯାହାଫଳରେ କି ଭଉଣୀର ମୁଣ୍ଡ ଫାଟିଗଲା ଆଉ ବେବିନା ସେଇଠି ତଳେ ପଡ଼ିକି ବହୁତ ରକ୍ତ ବାହାରୁଥାଏ। ରବୀନ୍ଦ୍ର ବେବିନାକୁ ସେଇଠି ଛାଡ଼ିକି କୁଆଡ଼େ ପଳେଇଲା। ମା ଲକ୍ଷ୍ମୀପ୍ରିୟା କିଛି ସମୟ ପରେ ଘରକୁ ଆସିଲା ବେଳକୁ ବେବିନା ସେମିତି ତଳ ପଡ଼ିଥାଏ ଆଉ ତା ମୁଣ୍ଡରୁ ବହୁତ ରକ୍ତ ବାହାରୁଥାଏ। କ'ଣ ହେଲା ବେଳେ ଲକ୍ଷ୍ମୀପ୍ରିୟା ସଙ୍ଗେ ସଙ୍ଗେ ଝିଅକୁ ନେଇ ଚାଲିଗଲେ ପାଖ ମେଡ଼ିକାଲକୁ। ମେଡ଼ିକାଲରେ ଝିଅର ଟ୍ରିଟମେଣ୍ଟ କରାଇଲେ। ସବୁ କଥା ବେବିନାକୁ ପଚାରିଲେ। ସବୁ କଥା ଶୁଣି ସାରିଲା ପରେ ଲକ୍ଷ୍ମୀପ୍ରିୟା କହିଲେ, ଏ ଅଲକ୍ଷଣା ଟୋକା ଥିବା ଯାହା ମରିଯିବା ସେଇଆ, ଆଜି ଘରକୁ ଆସୁ, ତାର ଦିନକୁ ମୋର ଦିନେ। ଏଇ କଥା କହି ଲକ୍ଷ୍ମୀପ୍ରିୟା ରାଗରେ ଘରେ ବସିଥାନ୍ତି ଝିଅକୁ ଆଣିକିରି। କିଛି ସମୟ ପରେ ରବୀନ୍ଦ୍ର ବୁଲି ବୁଲି ଆସି ଯେତେବେଳେ ଘରେ ପହଞ୍ଚିଲା, ମାଆକୁ କହିଲା, ମା, ମୋତେ ଖାଇବାକୁ ଦେ। ଲକ୍ଷ୍ମୀପ୍ରିୟା କହିଲେ, ମୁଁ ତୋର ମା ନୁହଁ, ତୁ ମରିଯାଇଛୁ ମୋ ପାଇଁ। ଆଜି ରଜ ଭଳି ପବିତ୍ର ଦିନରେ ତୁ ତୋ ଭଉଣୀକୁ ପୁଣି କାଠ ଫାଳିଆରେ ବାଡ଼େଇଲୁ। ଯଦି ସେ ମରିଯାଇଥାନ୍ତା, ତୋତେ ଟିକେ ଲାଜ ଲାଗୁନାହିଁ? ତୁ କେମିତିକା ଭାଇରେ? ତୁ ମରିଯା ଯାହା, ବଞ୍ଚିବା ସେଇଆ। ଏଇ କଥା କହି ରବୀନ୍ଦ୍ରକୁ ବହୁତ ଗାଳିଦେଲେ। ରବୀନ୍ଦ୍ର କିଛି ସମୟ ପରେ ମନେ ମନେ ଭାବିଲା, ଆଜି ପ୍ରକୃତରେ ମୁଁ ମଦ ପିଇଲି ବୋଲି ମା ମୋତେ ବହୁତ କଥାବାର୍ତ୍ତା କରୁଛି। ଏମିତିକି ମୁଁ ଭଉଣୀ ଉପରେ ମଧ୍ୟ ରାଗରେ ତା ମୁଣ୍ଡକୁ ବାଡ଼େଇକି ଫଟେଇ ଦେଇଛି। ଆଜି ମଦ ପିଇବାଟା ସମ୍ପୂର୍ଣ୍ଣ ଭୁଲ ହେଇଗଲା ମୋର। ତାପରେ କିଛି ସମୟ ପରେ ଚାହିଁ ଲକ୍ଷ୍ମୀପ୍ରିୟାଙ୍କ ପାଦ ତଳେ ପଡ଼ିକି କହିଲା, ବୋଉ, ମୋତେ କ୍ଷମା କରିଦେ। ଆଜିଠାରୁ ମୁଁ ଆଉ ମଦ ପିଇବି ନାହିଁ କି ମୋର ଭଉଣୀ ଉପରେ ହାତ ଉଠେଇବି ନାହିଁ। ଲକ୍ଷ୍ମୀପ୍ରିୟା କହିଲେ, ତୁ ସବୁବେଳେ ଏମିତି କହୁଛୁ, ହେଲେ ସବୁଦିନ ମଦ ପିଇକି ଆସିକି ଭଉଣୀଟା ଉପରେ ପାଟିତୁଣ୍ଡ କରୁଛୁ। ଆଉ କିଛି ଦିନ ପରେ ଭଉଣୀ ତୋର ଶାଶୁ ଘରକୁ ଯିବ, ପୁଣି ତୁ ତା ଉପରେ ଏତେ ଅତ୍ୟାଚାର କରୁଛୁ, ସେ ବାହା ହେଇଗଲା ପରେ ତୋ ମୁହଁକୁ ଚାହିଁବ ତ? ରବୀନ୍ଦ୍ର ସବୁ କଥାକୁ ବୁଝିପାରିଲା, ଟିକେ ବୋଲି ଭଉଣୀ ମୋର, ତା ଉପରକୁ ଅତ୍ୟାଚାର କରିବାଟା ମୋର ଭୁଲ। ତାପରେ ବେବିନାକୁ ଯାଇ ହାତ ଯୋଡ଼ିକି କହିଲା, ମୋତେ କ୍ଷମା କରିଦେ ରେ, ମୁଁ ଆଉ ତୋ ଉପରେ କେବେ ହାତ ଉଠେଇବି ନାହିଁ। ସେଇଦିନଠାରୁ ରବୀନ୍ଦ୍ର ସ୍ୱତନ୍ତ୍ର ଭାବରେ ମଦ ପିଇବାକୁ ଛାଡ଼ିଦେଲା ଆଉ ପୁରା ଭଲ ପିଲା ହେଇଗଲା।